ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓରେ
welcome.
ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓଟି ହେଲା, ଆମେ ବର୍ତ୍ତମାନ ଟାଇମ୍ ହେଇଗଲା ଇଭିନିଂ ଟାଇମ୍, ମାନେ ପାଖାପାଖି 3ଟା ହେଲା। ଆମେ 3ଟା ବେଳେ, ଆଜି ସଣ୍ଡେ ଅଛି, ତ ଆଜି ଆମେ ଫଣ୍ଡେ ବନେଇବାକୁ ଯାଉଛୁ କଟକ। ତ ସମସ୍ତେ ଆପଣମାନେ କମେଣ୍ଟ କରି କହିଲେ ବାଲିଯାତ୍ରା ଆସନ୍ତୁ, ତ ବାଲିଯାତ୍ରା ଆମେ ଯାଉଛୁ। ଆଉ ଆଜି ସଣ୍ଡେ ଅଛି, ମୋତେ କାହିଁ ଲାଗୁନି ଆମେ ଶାନ୍ତିରେ ବୁଲିକି ଆସିପାରିଲା ଭଳିଆ।
ଆରେ, ଆପଣମାନଙ୍କର ପ୍ୟାର ଅଛି ଆଉ ଆପଣମାନେ ଡାକୁଛନ୍ତି ବାଲିଯାତ୍ରା, ଆମେ ଯିବୁନି?
ଡାକିଲେ ଆଉ ଆମେ ତ ନିଶ୍ଚୟ ଯିବୁ। ଗୋଟେ ନୂଆ ଜିନିଷ।
ଆଉ ଆଜିର ସ୍ପେଶିଆଲ ଡେଟା ହେଉଛି ୟା ପାଇଁ, ଇଏ ହିଁ କହିଥିଲା ଯିବା ପାଇଁ, ଆଉ ବୋଉ ହିଁ କହିଥିଲା। ବୋଉ କହିଲା ମୁଁ ଯିବି, ଆଉ ଯାହା ହେଲେ ବାପା ବୋଉଙ୍କୁ।
ଆଉ ମୋ ପାଇଁ ବି, କାହିଁକି ନା ମୁଁ କେବେ ଯାଇନି ବାଲିଯାତ୍ରା।
ଏ କେହି ଯାଇନାହାନ୍ତି।
ବାଲିଯାତ୍ରା
ତମେ ଆଗରୁ କେବେ ବାଲିଯାତ୍ରା ଯାଇଛ?
ବାଲିଯାତ୍ରା ଯାଇନି।
ଯାଇନା? ତୁ ଯାଇନୁ?
ଥରେ ଯାଇଛି।
ଥରେ ଯାଇଛୁ। ଆଉ ତୁ କେବେ ବାଲିଯାତ୍ରା ଯାଇଛୁ?
ନା, ମୁଁ ଯାଇନି।
ଫାର୍ଷ୍ଟ ଟାଇମ୍ ପାଇଁ?
ସେ ଯାଉଛି କଣ ବାଲିଯାତ୍ରା ବୁଲି ଶୁଖୁଆ କିଣିବ ବାଲିଯାତ୍ରାରୁ।
ତ ବାଲିଯାତ୍ରା ଫାର୍ଷ୍ଟ ଟାଇମ୍ ପାଇଁ ପୁରା ଫ୍ୟାମିଲି ଆମେ ସମସ୍ତେ ଆଜି ଯାଉଛୁ। ଆଉ ବାକି ଯାଇକି ପହଞ୍ଚିଲା ବେଳେ, ଆଜି ସଣ୍ଡେ ଯେହେତୁ ଅଛି, କେତେ ଭିଡ଼ ଥିବ କିଛି ଠିକ୍ ଠିକଣା ନାହିଁ, ମୁଣ୍ଡ ଟିଣ ଭିଡ଼ ନିହାତି ଥିବ। ଦେଖିବା ଦେଖି ଆସିପାରୁଛୁ ନା ନାହିଁ। ଯଦି ବାକି ଅଧିକ ଭିଡ଼ ହେଲା, ବୋଉ ବାପା ଗୋଟେ ଜାଗାରେ ବସେଇ ଦେଇ ଆମେ ବୁଲାବୁଲି ଟିକେ କରିଦେଇ ବାହାରି ପଡ଼ିବୁ, ଆଉ କ'ଣ। ଓକେ, ତ ଚାଲ ଆଗକୁ ବଢ଼ିବା। ତ ସାଙ୍ଗମାନେ, ଆମେମାନେ ବାହାରି ଗଲୁ। ଆଉ ବାକି ଏଠୁ ଗଲା ପରେ ଆମର ଆଉ ଗୋଟେ କାମ ଅଛି ଚୌଦ୍ୱାରରେ, ତ ଆମେ ସମସ୍ତେ ଯିବୁ ଚୌଦ୍ୱାର ଫାଷ୍ଟ। ଚୌଦ୍ୱାରରେ ଗୋଟେ କ'ଣ ବୁଝାବୁଝି କରିବାର ଅଛି, ଛୋଟୁର ଗୋଟେ କାମ ଅଛି। ଛୋଟୁ ସେଇଠି ବୁଝାବୁଝି ସାରି ସାରିଲା ପରେ ଆମେ ଆଉ ଥରେ ବାଲିଯାତ୍ରା ପାଇଁ ଆଗକୁ ଯିବା। ବଟ୍ ଆଜିର ପ୍ରୋଗ୍ରାମ ଓନ୍ଲି ଫର୍ ବାଲିଯାତ୍ରା। ତ ଏଠି ଦେଖନ୍ତୁ, ବାପା କିଛି ସମୟ ବସିଲା ପରେ ନିଦରେ ଶୋଇପଡ଼ୁଛନ୍ତି। ସବୁ ସାଇଲେଣ୍ଟ, କେହି କିଛି କହୁନାହାନ୍ତି, କାଳେ ବାପା ନିଦ ଭାଙ୍ଗିଯିବ। ସାଙ୍ଗମାନେ, ଟିକେ ଆମର ଗାଡ଼ିରେ ପ୍ରେସର ଦିଆ ହେଇଗଲା, ଆଉ ବାକି ସାଙ୍ଗ ଯାଇଛି ସେ ଦୋକାନକୁ। କଣ ଆଣିକି ଆଇଛୁ? ସେଇଥିଲାଗି ଯାଇଥିଲୁ? ଆଉ ଚକୋଲେଟ୍ ପାଇଁ ପଠେଇଥିଲି।
ଚକୋଲେଟ ଆସିଛି।
ବାପା ମଗେଇଲେ ଏଇଟା।
ବାପା ଛୋଟ ଛୁଆ ଟିକେ।
କେତେ ଟଙ୍କିଆ ପ୍ୟାକେଟ୍? ଖାଇ ମତେ ଗୋଟେ ଚକୋଲେଟ୍ ଦେ। ଏ, ମୁଁ ଖାଇବିନି କି?
ମୁଁ ଖାଇବିନି।
ଏଇଟା ଧରତା ଟିକେ ମୋଟା।
ମୁଁ ରାଜୁକୁ ମଗେଇଥିଲି, ଦେଖିଲା ବେଳକୁ ମୋ ଭାଗ ଗୋଟେ।
ଦିଟା ଖାଇଲ, ଗୋଟେ।
ଏ ବୋଉ ଖାଇଦେଲା ନା?
ନା, ମୁଁ ଖାଇନି ଟୋଟାଲ।
ଏବେ ତୁ ପୁରା ପଲିଥିନ ଧରିକି ଖାଉଛୁ, ଏଟା ଧରଛୁ।
ପଲିଥିନଟା
ତୋ ହାତ ଦେଖିଆ।
ପଲିଥିନଟା ଦେଇ ଦେଇକି।
ତ ସାଙ୍ଗମାନେ, ଆମେମାନେ ପହଞ୍ଚିଗଲୁ ଛତିଆ। ଆଉ ବାପାଙ୍କୁ ପ୍ରବଳ ଜୋସରେ ହେଲାଣି ଭୋକ। ବାପା କହିଲେଣି କଣ ଖାଇବ?
କାକରା ଗୋଟେ ଖାଇଦେଇ ପାଣି ଟିକେ ପିଇଦବା।
ଆଉ ଏ ଜାଗା କଣ ମିସ୍ କରିହବ ବାପା?
ତମେ ମେଳା ଯାଉଛ, ମେଳାରେ ନ ଖାଇକି ଖାଇବା କଥା ଚିନ୍ତା ନ କରିକି।
ବାଟରେ ଯେହେତୁ ଏ ଜାଗା ହେଲା ଗୋଟେ ଏତେ ସୁନ୍ଦର ଜାଗା ଆଉ ଏତେ ଭଲ କାକରା ମିଳେ, ଆକୁ ଆଉ ମିସ୍ କରିକି ଯାଇ ହବ? ଆଉ ଲୋଭ ବି ବହୁତ ହଉଛି, ଦେଖିଲା ବେଳକୁ ଲାଳ ବି ହଉଛି।
ଯା, ଆଣିକି ଆସିବ। ସାଙ୍ଗ, ଆଣିଲୁ ନା ଭାଇ? ଲେଟ୍ କରନି, ଯିବା।
ଛତିଆରୁ ଯାଉଛି ତ, ମୁଁ କହିଲି କାକରା।
ଇଏ ତମେ ଦିଏ ଯେତେଟା ଖାଇବ, ମୁଁ ଖାଇବିନି। ବାପାଙ୍କର ଦିଟା, ତୋର ଗୋଟେ, ମୋର ଗୋଟେ। ଚାରିଟା ନେଇ ଆସ।
ଚାରିଟା କୁଆଡ଼େ ଆମେ?
ପାଞ୍ଚଟା, ପାଞ୍ଚଟା, ପାଞ୍ଚଟା ଦିଅ, ବେଶୀ ଦିଅ। ବଢ଼ିଆ ଜିନିଷ, ଛେନାପୋଡ଼ ଅଛି, ଏଇଟା ସବୁ ବନଉଛନ୍ତି ଭିତରେ। ଖାଇଦେ, ଖାଇଦେ, ଖାଇଦେ। ବାପା ଖାଇଲେ ନା?
ଖାଇସାରିଲିଣି ଫାଳେ।
ଖାଇସାରିଲି।
ଫାଳେ ଉପରେ ଖାଇଲିଣି।
ମତେ କାହିଁ କିଏ ପଚାରୁନ? ଗାଡି ରଖୁଛି, ପଇସା ଦଉଛି, ସବୁ କରୁଛି, ମତେ କେହି ପଚାରୁନାହାନ୍ତି।
ଗରମ, ମୁଁ ଅଧିକ ଖାଇବି ସମସ୍ତଙ୍କ ଅପେକ୍ଷା। ତମେ ତ ବାଟରୁ ଏତିକି ଖାଇଗଲଣି। ଆଉ ମେଳାରେ ତ ଛାଡ, ମତେ ଲାଗିଲାଣି ଏ ମେଳାଟା ଆଜି ଖାଇଦବ।
ତୁ ଖାଇବୁନ ବୋଧେ? ତୁ ଖାଉଛୁ ନା ଖାଉନ କହିଲୁ?
ନା, ମୁଁ ଖାଲି ଚାଖୁଛି, ଦେଖୁନ, ଖଣ୍ଡେ ଖାଇଛି, ଚାଖୁଛି ଜଷ୍ଟ।
ସାଙ୍ଗ ଏଠି ଖାଉନି କଣ ପାଇଁ ଜାଣିଛ? ସେ ମେଳାରେ ଖାଇବ, ସେ ବହୁତ ଚାଲାକ।
ତ ସାଙ୍ଗମାନେ, ଆମେ ପାଖାପାଖି ହେଇଗଲୁଣୁ। ଆଉ ଆମେ ଚୌଦ୍ୱାରରେ ଟିକେ କାମ ଥିଲା, ତ ଚୌଦ୍ୱାର ଦେଇ ଗୋଟେ ବୁଲିକି ଯାଉଛୁ। ଆଉ ମୁଁ ଏଇଠି ଗୋଟେ ସିନ୍ ଦେଖିଲି, ମାନେ ପୁରା ବାଲିଯାତ୍ରା ଏରିଆଟା ପୁରା ଏଇଠୁ ଦେଖା ହଉଛି। ମୁଁ ଭାବିଲି ଟିକେ ଆପଣମାନଙ୍କୁ ଦେଖେଇବି।
ମିଛ କାଇଁ କହୁଛୁ? ମୁଁ ଦେଖିଲି ନା ତୁ ଦେଖିଲୁ?
ସମସ୍ତେ ଦେଖିଲେ। ବାକି ଟିକେ ଛୋଟ ଦେଖା ହବ, କିନ୍ତୁ ଏଇଠୁ ପୁରା ପୁରା ଲୁକ୍ଟା ଦେଖା ହଉଛି।
ରାମ।
ଟୋଟାଲ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଖାଉନା, କିନ୍ତୁ ପାଖରୁ ଜଣା ପଡୁଛି। ଏଠି ଯେତିକି ସାରା ରାମଦୋଳି ନା, ଏଇଠି ଦେଖାଯାଉଛି କେତେଟା ରାମଦୋଳି ପଡି। 1, 2, 3, 4, 5, 6, 7, 8, 9, 10, 11, 12ଟା। ହଁ, ଟୋଟାଲ ପାଣି ଏଇଟା ଦେଖନ୍ତୁ, ପାଣି ପୁରା ଏଇଟା ଜଣା ପଡ଼ିଯାଉଛି। ଆଉ ହଁ, ରିଫ୍ଲେକ୍ସନଟା ଦେଖ। ଏଠି ସେ ଜଣେ ଭାଇ ସେଠି ଛିଡ଼ା ହେଇକି ସେ ଭ୍ୟୁ ନେଉଛନ୍ତି।
ମସ୍ତ ଲାଗିଲା। ଚାଲ ଯିବା, ପହଞ୍ଚିଲା ପରେ ଏନ୍ଜୟ କରିବା। ତ ଫାଇନାଲି ସାଙ୍ଗମାନେ, ଆମେ 4 କିଲୋମିଟର ପଛକୁ କାର୍ ରଖିବା ପାଇଁ ଜାଗା ପାଇଗଲୁ। ପାର୍କିଂଟା କୁଆଡ଼େ? ଆଚ୍ଛା, ତ ଏଠି ଲୋକ ଲାଇନ୍ ହେଇ ଲାଗିଛନ୍ତି। ବସ୍ ଯାଉଛି ଆକ୍ଚୁଆଲି ସେ ପାଖକୁ, ମାନେ ସୁବିଧା ଏମିତି କରିଛନ୍ତି। ଆଉ ସାଙ୍ଗମାନେ, ଏଇ ଯୋଉ ଭିଡ଼ ଦେଖୁଛନ୍ତି, ଇଏ ହେଉଛି ମାନେ ବସ୍ରେ ଯିବା ପାଇଁ ଲୋକମାନଙ୍କର ଭିଡ଼। 3-4 କିଲୋମିଟର ଆଗରୁ ଗାଡ଼ି ପାର୍କିଂ କରିଦେଇଛନ୍ତି, ବସ୍ରେ ଯିବା ସୁବିଧା କରିଛନ୍ତି। ଚିନ୍ତା କରନ୍ତୁ। ଆଉ ଧୂଳି ଦେଖୁଛନ୍ତି, ଖତରନାକ। ଗାଡ଼ିଟା ଆଡ଼କୁ ଡାକିଲେଣି, କୋଉଠି ଗାଡ଼ି ରଖିବୁ, କେମିତି ବାହାରିବୁ, ଲୋକ। ଖାଲି ଟିକେଟ୍ ହେବା 100 ଟଙ୍କା ଖାଲି ନେଲେ ଗାଡ଼ି ପାଇଁ 100 ଟଙ୍କା। ବାକି ଗାଡ଼ି ଛିଡ଼ା ହେଲା, ନମ୍ବର ଫମ୍ବର କିଛି ଲେଖୁନାହାନ୍ତି। ଆଜି 4 କିଲୋମିଟର ପୂର୍ବରୁ ହେଲାଣି ପାର୍କିଂ। ଇଏ ଭରା ଗାଡ଼ି, ଏଇଠି ଲୋକ ବସ୍ରେ ଯିବା ପାଇଁ ମାରାମାରି ହେଉଛନ୍ତି। ବୋଉ କେମିତି ଚାଲିବ, ସେଇଟା ହେଉଛି ଟେନସନ୍। ବୋଉ, ତୁ ଯିବୁ ହାରି? ବସ୍ରେ ଯିବା ପାଇଁ ଲୋକ କେମିତି ମାରାମାରି ଦେଖୁଛ ତ, ମାରାମାରି। ଲୋ ବାବା। ବାପା, ଏଇ ରାଜୁ ପାଖକୁ ଯା, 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 ରାଜୁ ପାଖକୁ ଯା। ତମେ ଦି ଜଣ ଯା ହେଇଠି। ବାପ। ଅଛନ୍ତି ନା? ବାପା ବୋଉ ଆଗ ବସରେ ଗଲେ, ଆଉ ଆମେ ଏବେ ଲାଇନରେ ଛିଡ଼ା ହେଇଛୁ।
ବହୁତ କଷ୍ଟ।
ବହୁତ କଷ୍ଟ। ଆଉ ପୁରା ପେଲା ଠେଲା କରିକି ଆମେ ବାପା ବୋଉଙ୍କୁ ପୁରେଇ ଦେଇଛୁ ହେଲା। ଆଉ ବାକି ଏତେ ଭିଡ଼, ଏତେ ଭିଡ଼ ଯେ ହିସାବ ନାହିଁ।
4 କିଲୋମିଟର ପୂର୍ବରୁ ମାନେ ପାର୍କିଂ ହେଇଛି, ମାନେ କେତେ ଭିଡ଼ ହେଇଥିବ।
ଆମେ ତ ଛିଡ଼ା ହେଇଛୁ। ଏରା ଭରା ବସ୍ ଆସିଛି ନା ଖାଲି ବସ୍? ଏସବୁ ଭରା ବାଲା ବସ୍। ଗୋଟେ ଖାଲି ବସ୍ ଆସିଲେ ସିନା ଚଢ଼ିକି ଯିବୁ।
One hour later.
ସାଙ୍ଗ ଆଇଲେ ବି ଆମେ।
ପୁରା ହାଇ ରିସ୍କ ମାଉଣ୍ଟେନ, ପାହାଡ଼ ଯେମିତି ଚଢନ୍ତି ପର୍ବତ।
ମତେ ଦଳି ଦେଇଛନ୍ତି ଟୋଟାଲ, ମୋ ଡ୍ରେସ୍ ପତ୍ର, ଜୋତା ଫୋତା ଦଳି ଦେଇଛନ୍ତି।
ମୁଁ ତ ଦଳି ଯାଇନି।
ଏ ଜାଣିଛ ନା, ଏଠି ଯିଏ ଲାଇନରେ ଥିବେ ସେ ରହିଥିବେ, କାହିଁକି ନା
ଯିଏ ଟଣା ଘୋଷରା କରିକି ଚଢି ପାଇଲା ସିଏ ଗଲା।
ସିଏ ଗଲା, ଜୋର ଯାର ମୁଲକ ତାର।
ଯେ ତାକତ ଲଗାଇବ।
ମୋ ଭାଇ ପୁରା ଝାଳ ନାଳ ହେଇଯାଇଛ। ମୋ ଏକ୍ସପିରିଏନ୍ସ ହିସାବରେ ଯଦି ବି ଆସୁଛନ୍ତି ବୁଲିବାକୁ ବାଲିଯାତ୍ରା, ତ ସଣ୍ଡେ ଛାଡ଼ିକି ଅଦର ବାରରେ ଆସିବେ, ଆଉ ଯୋଉଟା କି ବାଲିଯାତ୍ରା ଷ୍ଟାର୍ଟିଂରୁ ଆସିବେ। ଆଉ ଯଦି ଏମିତି ଲାଷ୍ଟ ସଣ୍ଡେ ଥିବ ଆଉ ସଟରଡେ ଥିବ, ସେମିତି ଆସିବେ, ଏମିତି ପୁରା ଭରା ହଇରାଣ ହେଇକି ମାନେ
ଆଉ ସାଙ୍ଗମାନେ ତ ଦେହ ହାତ ଟିକେ ବଥା ହେଇଯାଇଥିବ।
ଏ ଭାଇ ଦେଖ ଭାଇ।
ମରିଯିବ ପୁରା ଟୋଟାଲ ମରିଯିବ। ବାଲିଯାତ୍ରା ଆସନି। ଭଳିଆ ଟୋକା ଦିଅ ଆସ, ମାଳ ଟିକେ ବୁଲେଇବ, ଗାଡ଼ିରେ ବସିବ, ପୁରା ଆରାମରେ ଯିବ, ପୁରା ଆଗରେ ଠିଆ ହେଇକି ଯିବ। ଆଉ ଏଇଠି ଭଳିଆ ବସିବ।
ଚାଲ ରେ ସାଙ୍ଗ।
ଓ ସାଙ୍ଗ।
ଠିକ ଗନ୍ଧ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଓହ୍ଲେଇକି ଯାଉଛୁ। ଏଠୁ ଆହୁରି କିଲୋମିଟର ରହିଲାଣି। ଆଉ ବାକି ବାପା ବୋଉ କୋଉଠି ଆଗରେ ବସିଛନ୍ତି ଓହ୍ଲେଇକି, ସେଇଟା ବି ଦେଖିବାକୁ ପଡ଼ିବ। ତାଙ୍କର କଥା ହେଇଥିଲୁ, ସେ କହିଲେ ଗୋଟେ କୋଉଠି ଗୋଟେ ପାଚେରୀ, ଏଇ ଯୋଉ ପାଚେରୀ ଅଛି ସାଇଡ୍ ସାଇଡ୍ରେ, ସେଇ ପାଚେରୀ ଉପରେ କୋଉଠି ଗୋଟେ ବସିଛନ୍ତି। କୁଆଡ଼େ କୁଆଡ଼େ କୁଆଡ଼େ? ଆମ ବସ୍ଟା ଏଇ ପଛରେ ଅଛି, ବହୁତ ପଛରେ। ତମେ କେତେବେଳେ ଆସି ଚାଲ। ଯାହା ବାପା ବୋଉ ମିଳିଗଲେ, ଏବେ ଆଉ ଟେନସନ୍ ନାହିଁ। କାହିଁ କହିଲି, ଏବେ ଯେତେବେଳେ ପହଞ୍ଚ ପହଞ୍ଚ, ଯେତେ ଲାତି ହଉଛି। ଆଉ ମାନେ ବାଲିଯାତ୍ରାରେ ପହଞ୍ଚିବାଟା ଆମ ପାଇଁ ଗୋଟେ ବଡ଼ ଷ୍ଟ୍ରଗଲ୍ ହେଇଗଲା। ପହଞ୍ଚିବାଟା ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଯେମିତି ଲାଗୁଛି ବର୍ଡର ପାର ହେଇଗଲା।
ହଁ, ବର୍ଡର ମାନେ ଆଉ ଯୋଉ ଆମେ ବସ୍ ଭିତରେ ଯୋଉ ତୋଠା ତୋଠି କରିକି ପେଲା ଠେଲା କରି ବାପା ବୋଉକୁ ପୁରେଇ ଦେଲେ, ଆଉ ଆମେ ବସ୍ ପଇଲେ, ଆମକୁ ଲାଗିଲା ଯେମିତି ଗୋଟେ ବହୁତ ବଡ଼ ଜଙ୍ଗ ଜିତିଗଲୁ କି। ଆଉ ଭାଇ ରେ।
ବହୁତ।
ମୁଁ 100% କହୁଛି, କଟକର ଯୋଉମାନେ ଭାଇ ଭଉଣୀ ମାନେ ନା, ଲଗଭଗ 90% ଲୋକ ଆଜି ଆସିନଥିବେ। ସେ ଆସିବେନି, ସେ ତ ବୁଲି ଦେଇଥିବେ ଅଲରେଡ଼ି ତମର 7 ଦିନ। ବୋଉ କଣ ପୁରା ମାଟି ଚାଲିଛି। ଏଇ ପହଞ୍ଚିଲ, ପହଞ୍ଚିଲ, ହେଲା।
ବହୁତ ସମୟ ପରିଶ୍ରମ ପରେ ଏବେ
ହଁ, ଜଙ୍ଗ ଜିତି ଯାଇଛୁ ଆଜି। ହଁ, ବହୁତ ବଡ଼ ଯୁଦ୍ଧ ଗୋଟେ ଜିତିଛୁ। ଆଉ ଚାଲ ଚାଲ, ଆଗ ମାଡ଼ି ଚାଲ, ମାଡ଼ି ଚାଲ। ଲୋକ ତ ସୁଅ ଛୁଟୁଛନ୍ତି। ଆଉ ଯାହା ହଉଛି ହଉ ସାଙ୍ଗ, ସାଙ୍ଗ ଭାଇ ପହଞ୍ଚି ତ ଗଲେ। ହେଲେ ମତେ ଏଇ ଯୋଉ ଦୋଳି ଗୁଡ଼ା ସବୁ ଲାଗିନି, ରାମ ଦୋଳି ଗୁଡ଼ା, ଏଇଗୁଡ଼ା ହିଁ ମତେ ବେଶୀ ଭଲ ଲାଗୁଛି, ଆଟ୍ରାକ୍ଟିଭ କରୁଛି। ଗୋଟେ ବଡ଼ ଦୋଳିଟା, ସେଟା ବହୁତ ଦୂରକୁ ଦେଖାଯାଉଛି ସେଇଟା। ଏଇଟା ତ, ଏଇଟା ବି କଣ କମ ବଡ଼, ସବୁ ତ ବଡ଼।
ବଡ଼କୁ ବଡ଼, ସେ ଯୋଉ ଲାଇଟିଂରେ ସଜେଇଛନ୍ତି।
ବହୁତ ସୁନ୍ଦର ଲାଗୁଛି ପୁରା। ଆଜି ଗୋଟେ ଏମିତିଆ ଭିଡ଼ ହେଇଛି, ମାନେ କୌଣସି ଖାଇବା ବେପାରୀ ସିଏ ତା ହାତ ଖାଲି ବସିବନି। ଲୋକ ଯୋଉଠି ପାରି ସେଠି ଖାଇ ଯାଉଛନ୍ତି। ଏଇ ଚଣା ଟିକେ ଆରମ୍ଭ କରିବା ଭାଇ। ବାह, ଚାଲ ଚାଲ।
ମକା ଖାଇବା।
ଆମର ଜିତ୍ ପାଖରୁ ଆରମ୍ଭ ହେଲା। ଜିତ୍, ତୁ ତ ଆରମ୍ଭ କରିବୁ ଆଗେ। କି ଭିଡ଼ରେ, ବାପରେ ବାବାରେ ଭିଡ଼! ସାଙ୍ଗ, କଣ ଭିଡ଼ ଏଇଟା? ଗେଟ୍ଟା ସେଠି ରହିଲାଣି, ସେଇଠି ଯାଇ ଫଟୋ ଗୋଟେ ଦିଟା ଉଠେଇବା।
ଅଛି ଅଛି।
ଆସ ତ, କୋଉଟା କୁଆଡେ ଲୁଚି ଯାଇଛି କି ଆଉ?
ଚାଲ ଚାଲ ଚାଲ।
ଭାଇ, ଦେଲ ବନା ଗୋଟେ। ନାଇଁ ନାଇଁ, ଚଣା।
ମିକ୍ସଚର ଦିଅ।
ହଁ, ମିଶା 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 ମିଶା।
10 ଭିତରେ।
ମିଶା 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 ଟିକେ, ହାଲକା ଫୁଲକା ମିଶା। ଫଟାଫଟ ଫଟାଫଟ ଫଟାଫଟ, ସାବାଇଶ ସାବାଇଶ ସାବାଇଶ। ବୋଉ, ଖାଇବୁ ନା ଖାଇବୁନୁ? କଣ ଖାଇବୁ? ଏପଟେ ପ୍ରୋଗ୍ରାମଟା ଅଛି। ମସଲା ନବୁ କି? ବୋଉ ଖାଇବ ପପକର୍ନ କହିଲା। ଭାଇ, କେତେ ଲେଖା ପ୍ୟାକେଟ? 10 ଟଙ୍କା, 10 ଟଙ୍କା। ଏଇ ଗରମ ଗରମ ନଉନା। ଖାଇବ? ଆଉ କିଏ ଖାଇବ ତମର?
ତୁ ଜିତ ନବୁ ନା ଭାଇ?
ବୋଉକୁ ଦେ, ବୋଉକୁ ଦେ, ଏଟା ଖାଇବ।
ଉତ୍ସାହିତ କରୁଛୁ। ସୋ ପ୍ଲିଜ ଆପଣମାନେ ମଧ୍ୟ ଚୁପଚାପ ଟିକେ କରତାଳି ଦିଅନ୍ତୁ, କଳାକାରମାନଙ୍କୁ ଭଲ ଲାଗିବ ଯେଉଁମାନେ ତାଳି ଦଉଛନ୍ତି।
ଭଲ ଲାଗୁଛି।
ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଉଛୁ ଏଇ ମଞ୍ଚରୁ।
ଭଲ ଅଛି, ଟେଷ୍ଟ ଅଛି।
ଆଉ ଯେଉଁମାନେ ଭରପୁରରେ ଖୁସି ହେବେ, ଆଶ୍ଚର୍ଯ୍ୟ ମଧ୍ୟ ହେବେ।
ତ ଫାଇନାଲି ବୋଉ ଖାଇଲା କିଛି ଗୋଟେ।
ସେମାନଙ୍କର ସେମାନଙ୍କର ଡ୍ରେସ୍ ଆପଣମାନେ ଦେଖିଲେ, ସେମାନଙ୍କର ମେକଅପର ଷ୍ଟାଇଲ
ବୋଉ ଇଏରୁ ଖାନା, ନହେଲେ ବୋଉ ଟୋଟାଲ ଖାଇବନି।
ସରପ୍ରାଇଜ ଫିଲ୍ କରିବେ ଏବଂ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ।
ବୋଉ ବହୁତ କମ୍ ଖାଏ।
ସୁଦୂର ଛତିଶଗଡ଼ରୁ ଯୋଉଟା ଆମେ
ଗୋଟେ ଗୁପଚୁପ ଖାଇଥାନ୍ତେ, ଗୁପଚୁପ ଜାଗାରେ ଭିଡ଼ ଦେଖୁଛ ତ।
ଆପଣଙ୍କୁ ପୁଣି ଥରେ ସେଇ ଅନୁରୋଧ, ସମସ୍ତଙ୍କ ହାତରୁ ଗୋଟେ ଜୋରଦାର କରତାଳି ଆସିବ। Thank you, thank you so much.
କାଲି ଆଇଲାଣି କି ଆସନି ବାହାରେ? ଭାଇନା, କୋଉଠି ବେ? କୋଉ ପଟେ କୁପନ ବେ? ଜାଣି କୁପନ ଆଣି ଆସିବୁ। ତୋର ଗୋଟେ, ବୋଉର ବାପାଙ୍କର ଗୋଟେ। ପାପୁଡ଼ି ଚାଟ ଦିଟା କେତେ ଟଙ୍କା? ୟାର ଦାମ ହେଲା 60 ଟଙ୍କା। ନିଅ। ବୋଉ ଖା, ବୋଉ ଖା, ଓ ଖା ଖା ଖା। ଭଲ ଲାଗୁଛି ନା? ଭଲ ଲାଗୁଛି, କିନ୍ତୁ ବହୁତ ରେଟ୍ ନେଉଛନ୍ତି। କମ୍ ଆମାଉଣ୍ଟ, ଟୋଟାଲ 60 ଟଙ୍କା। ଦେଖ ଟୋଟାଲ କେତେ ଦେଇଛନ୍ତି, ଟିକେ ନାକୁ।
ସାଙ୍ଗ, ଆଜି ଗୋଟେ ରାଜସ୍ଥାନୀ ଆଇଟମ୍ କ'ଣ ଦେଖା।
ଚାଲ, ରାଜସ୍ଥାନ ଆଇଟମ୍ ଦେଖିବା। ଦେଖିବା କ'ଣ ଅଛି, ରହ ମୁଁ ଦେଖାଏ। ଚାଲ ଟିକେ। पाव भाजी, पाव भाजी, पाव भाजी। ये क्या है सर? घेवर, घेवर, घेवर कैसा है? 150। एक बनाइए। टोकन नहीं नहीं, टोकन। ଏଟା ହଉଛି ରାବଡ଼ି ଘେବର। ଆଣ ଟୋକନ ଆଣ, ଟୋକନ ଆଣ।
ଧର, ଷ୍ଟାର୍ଟ କଲୁ।
ହଁ।
ଓ, ଟେଷ୍ଟ କେମିତି ଅଛି କହ। 150 ଟଙ୍କାର ପଇସା ବାହାରିବ ନା ନାଇଁ? ଖା ତ, ତୁ ଖାଇବୁ।
ଖତରନାକ।
ଏଇଭଳିଆ ଭଲ ଭଲ ଜିନିଷ।
ହଁ, ଭଲ ଲାଗୁଛି।
ପୁରା ରାଜସ୍ଥାନର ଗୋଟେ ମଜା।
ଅଥେଣ୍ଟିକ୍ ଆଇଟମ୍ ଗୋଟେ।
ଏଇଭଳିଆ ଭଲ ଭଲ ଜିନିଷ କେବଳ ଏଇଠି ହିଁ ମିଳିବ।
ମଜା ଗୋଟେ। ବୋଉ ହେରିକା କ'ଣ ଦେଖୁଛ? କେମିତି ଲାଗୁଛି? ଟେଷ୍ଟ କେମିତି ଅଛି? ବଢ଼ିଆ ଲାଗୁନି? ଗୋଟେ ଅଲଗା ପ୍ରକାର ଲାଗୁଛି। ହଁ, ଏଟା ହଉଛି ରାବିଡ ଘେବାର। ଏ ବୋଉକୁ କୁହା ଟିକେ, ବୋଉ। ଆମର କାମ ହେଲା ଖାଲି ବୁଲିବୁ, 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 ଟିକେ ଖାଇଦବୁ, ପୁଣି ବୁଲିବୁ, ପୁଣି ଦେଖିବୁ, ପୁଣି ଟିକେ ଖାଇଦବୁ, ଏଇଆ କରୁଛନ୍ତି।
ଆଗକୁ ଆହୁରି ଅଛି।
ହଁ, ଏଠି କ'ଣ ପାଇଁ ଛିଡ଼ା ହେଲୁ କି? ପାମ୍ପଡ଼ ନେବୁ? ଆଉ ଯାଉନୁ ଏଠି ପଚାରି କୋଉ ପାମ୍ପଡ଼ ଦରକାର ବୁଝିକି ଆଣିବୁ। ଏଠି ଛିଡ଼ା ହେଇଛୁ କାଇଁ? ବୁଲିବାକୁ ଆସିଛୁ? ସେ ବାପା ଉଠେଇଲେଣି। ବ୍ରହ୍ମପୁର ଆଚାର ପାମ୍ପଡ଼। କ'ଣ ନବ ଦେଖିକି ଚାଖିକି ନିଅ। ଏ ଖଟା ଚାଖ, ପାମ୍ପଡ଼ ଦେଖ, ନିଅ।
ଆମ୍ବ।
ଏଇଟା କ'ଣଟା? ଆମ୍ବଟା?
ସେଇଟା କ'ଣ?
ଆଉ ସେ କୋଳି ଟିକେ ଆଉ ସେଇଟା ଟିକେ ଚଖଉନାହାନ୍ତି। କୋଳି ଆଉ ସେ ତା ପଛକୁ ଯୋଉଟା ଅଛି। ହଁ, ଆଉ ତା ପଛକୁ ଯୋଉଟା। ଏଇଟା କି ଖଟାଟା?
ଏଇଟା କୋଳି, ବରକୋଳିର ଖଟା ମିଠାଟା ଦେଲି, ତାପରେ ମିଠାଟା ଦେଲି।
ହଁ, ସେଇଟା ଖଟା ମିଠା ସେଇଥିରୁ ଦିଅନ୍ତୁ। ଆଉ ଯୋଉ ଆମ୍ବ ତେନ୍ତୁଳି ନବ କି?
ହଁ, ତେନ୍ତୁଳି ଆଣ।
ତେନ୍ତୁଳିଟା ମିଠା ଭଲ ଲାଗୁଛି, ତେନ୍ତୁଳିଟା ବଢ଼ିଆ ଲାଗୁଛି। ହଁ, ତେନ୍ତୁଳିରୁ 250 ଦେଇଦେବେ। ଏଠି ବାପା ବୋଉ ପାମ୍ପଡ଼ ଆଉ ଖଟା କିଣୁଛନ୍ତି, ଆଉ ସେମାନେ ଜି ହେରିକା ପଳେଇଛନ୍ତି ସେପଟୁ ବୁଲାବୁଲି କରିବାକୁ, ଛାଡ଼ି ଦେଇଛି। ଆଉ ହଁ, ବ୍ଲଗ୍ ଚାଲିଛି। ଆଉ ସେମାନେ ସେପଟୁ ଯାଇ ବୁଲାବୁଲି କରି ଆସିବେ। ବୋଉ ବେଶୀ ଚାଲିପାରିବନି ନା, ତାକୁ ଗୋଟେ ଗୋଟେ ଦୋକାନ ଦେଖିକି ଛିଡ଼ା କରେଇଦେଲେ ତାର ସେଇଠି 10 ମିନିଟ୍ ପଳେଇବ। ଆଉ ପିଲାମାନେ ଟିକେ ଚଲାବୁଲା କରି ବୁଲାବୁଲି କରିଦେଇ ପଳେଇ ଆସିବେ। ସେଠି ବୁଲିକି ଆସିଲୁ।
ଏଠି ବୁଲିବା ପାଇଁ 2 ଦିନ ଭଳିଆ ଲାଗିବ। ଖାଲି ଶାଢ଼ୀ ଦୋକାନ, ଡ୍ରେସ୍ ଦୋକାନ, ପୁରା ଏ ଯାଇ ଏ
ଖାଲି ଶାଢ଼ୀ।
ଏସବୁ ଜିନିଷ।
ଆଉ ସେଇଠି ଗୋଟେ କୋଣାର୍କର କ'ଣ ଗୋଟେ ମରା ହେଇଛି ବ୍ୟାନର।
ଗୋଟେ ବନା ହେଇଛି ଆଉ।
ଦେଖିଲ, ଏଠି ଫଟୋ ଉଠେଇବା ପାଇଁ ବୋଧେ। ଆଉ ଆମ କୋଣାର୍କ।
ଖାଲି ଟଙ୍କ ପାଣି ଲେଖିଦେଇଛନ୍ତି। ଟଙ୍କ ପାଣି କ'ଣ ତ ପାଣି ମିଳୁନି।
ଏ ବାପା ଆଣିକି ଆସିଲେଣି।
ବୋଉ ବୋଧେ କୋଉଠି ଅଛନ୍ତି କହିଲା।
ପୁରା ନଜାରାଟା ଦେଖନ୍ତୁ।